ଦର୍ଶକ ବନ୍ଧୁ, ଭତ୍ତା ପାଇଁ ସଂଘର୍ଷ କରୁଛନ୍ତି ଦିବ୍ୟାଙ୍ଗ ଆଉ ବୃଦ୍ଧ ବୃଦ୍ଧା। ତ ଭତ୍ତା ଟିକେ ପାଇବା ପାଇଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତା ସହିତ ଯେଉଁମାନେ ଓଲ୍ଡ ଏଜ୍ ପେନସନ୍ ପାଉଛନ୍ତି ବା ୱିଡୋ ପେନସନ୍ ପାଉଛନ୍ତି, ସେମାନେ ସଂଘର୍ଷ କରୁଛନ୍ତି। ତ ପୁରା ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। 2 ମାସର ଉର୍ଦ୍ଧ୍ୱ ସମୟ ହେବ ମିଳୁନି ଭତ୍ତା। ତ ଆମର ଏପ୍ରିଲ, ମେ, ଜୁନ୍ ଲାଟା ହେଇଗଲା। ତ 2 ମାସର ଉର୍ଦ୍ଧ୍ୱ ସମୟ ହେବ ଟଙ୍କା ମିଳୁନି। କେଉଁଠି କେଉଁଠି ଜାଗାରେ 3 ମାସ ବି ମିଳୁନି, କେଉଁଠି 2 ମାସ, କେଉଁଠି 4 ମାସ। ତ ସେଇଥିପାଇଁ ଲେଖା ହେଇଛି, 2 ମାସର ଉର୍ଦ୍ଧ୍ୱ ସମୟ ହେଲା ମିଳୁନି ଭତ୍ତା। ତ ସମସ୍ୟା ଭୋଗୁଛନ୍ତି ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା, ଯେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ, ତା ସହିତ ଓଲ୍ଡ ଏଜ୍ ପେନ୍ସନ୍ ଯେଉଁମାନେ ପାଉଛନ୍ତି ଆଉ ବିଧବା ଲୋକ, ଆଉ ଯେଉଁମାନେ ଅସହାୟ, ତ ସେମାନେ ହଇରାଣ ହେଉଛନ୍ତି, ବହୁତ ସାରା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କିଏ ବଙ୍କୁଲି ବାଡ଼ି ଧରି ନଇଁ ନଇଁ ଚାଲିଛି ଆଉ କିଏ ଚମ ଦୂର ଦୂର ପରିଣତ ବୟସରେ ଭତ୍ତା ପାଇଁ ସଂଘର୍ଷ କରୁଛି। ଦେଖନ୍ତୁ, ବଙ୍କୁଲି ବାଡ଼ି ଧରି କିଏ ଭତ୍ତା ସେଣ୍ଟରକୁ ଆସିଛନ୍ତି ନଇଁ ନଇଁ, ତା ସହିତ ଚମ ଦୁଦୁଡ଼ୁ, ବହୁତ ଏଜ୍ ହେଇଗଲାଣି, ତଥାପି ସେ ଭତ୍ତା ପାଇଁ ସଂଘର୍ଷ କରୁଛନ୍ତି। ଅନେକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବୃଦ୍ଧ ବୃଦ୍ଧାମାନଙ୍କ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏଟା ଆମର ଗୋଟିଏ ଡିଷ୍ଟ୍ରିକ୍ଟ କଥା ନୁହଁ, ଆମ ସାରା ଓଡ଼ିଶାରେ ଏଇଭଳି ଚିତ୍ର ଆସିଛି। ତ ବୃଦ୍ଧ ବୃଦ୍ଧାମାନେ ସଂଘର୍ଷ କରୁଛନ୍ତି, ବିକଳ ଚିତ୍ର ଦେଖିବାକୁ ମିଳିଛି। ଆଜିର ଆମେ ଗଞ୍ଜାମ ଜିଲ୍ଲା କଥା କହିବା, କିନ୍ତୁ ଗଞ୍ଜାମ ଜିଲ୍ଲା କଥା ଏଟା ନୁହେଁ କି ଆପଣ ଭାବି ନେବେ କି ଏଟା ଆମର ଖାଲି ଗଞ୍ଜାମ ଜିଲ୍ଲାରେ ହେଉଛି, ସାରା ଓଡ଼ିଶାରେ ହିଁ ହେଉଛି। ତ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ବେନିଫିସିଆରୀମାନଙ୍କୁ ଘାରିଛି ଭତ୍ତା ଚିନ୍ତା। ତ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗଞ୍ଜାମ ଜିଲ୍ଲା କଥା ଆମେ ଏ ଭିଡ଼ିଓରେ କହୁଛନ୍ତି। ତ ପଞ୍ଚାୟତର ବେନିଫିସିଆରୀକୁ ଘାରିଛି ଭତ୍ତା ଚିନ୍ତା। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି, କିଏ କିଏ ଲୋକ ବ୍ୟାଙ୍କକୁ ଦୌଡ଼ୁଛନ୍ତି, କିଏ କିଏ ପଞ୍ଚାୟତକୁ ଦୌଡ଼ୁଛନ୍ତି, ସବୁ ଅଫିସରକୁ ପଚାରୁଛନ୍ତି କି ସାର୍, ଆମର ଭତ୍ତା କେବେ ଆସିବ? କିନ୍ତୁ ଅଫିସର ମାନେ କିଛି କହିପାରୁନାହାନ୍ତି। ୟାରି ଭିତରେ ବିଜେପିର ସାଂସଦ ଥିଲେ ଯେଉଁ ସଭାପତି ମନମୋହନ ସାମଲ, ସେ କହିଥିଲେ କି 15 ଜୁନ୍ ଭିତରେ ହିଁ ମିଳିଯିବ। ତ ଦେଖିବାର କଥା ତାଙ୍କ କଥା କେତେ ସତ ହେଉଛି। ତ ଏପଟେ ଭତ୍ତା ଟଙ୍କା ପାଇବା ପାଇଁ ବ୍ୟାଙ୍କରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ନୟାନ୍ତ ହେଉଛନ୍ତି ବେନିଫିସିଆରୀ ମାନେ। ତ ପୂର୍ବ ସରକାରଙ୍କ ସମୟରେ ମାସକୁ ମାସ ଭତ୍ତା ଟଙ୍କା ମିଳୁଥିଲା, କିନ୍ତୁ ସରକାର ବଦଳିଲା ପରେ ଭତ୍ତା ଟଙ୍କା ଠିକ୍ ସମୟରେ ମିଳୁନାହିଁ, ଯାହାକୁ ନେଇ ପରିଣତ ବୟସରେ ଦହଗଞ୍ଜ ହେଉଛନ୍ତି। ଲୋକମାନେ କହୁଛନ୍ତି କି ବିଜେଡ଼ି ସରକାର ଥିଲା, ଭଲ ଥିଲା, ମାସ ମାସ କରି ଭତ୍ତା ଦେଇଦେଉଥିଲା, କିନ୍ତୁ ବିଜେପି ସରକାର କ'ଣ କରୁଛି? ଦେଉନାହିଁ। ଫାଷ୍ଟ ଯେତେବେଳେ ଶାସନ ଗାଦିକୁ ଆସିଲେ ବିଜେପି ସରକାର, ବହୁତ ସାରା କଥା କହିଥିଲେ କି 3000 ଭତ୍ତା ଦିଆଯିବ, 3500 ଭତ୍ତା ଦିଆଯିବ। କିନ୍ତୁ 3500 ଭତ୍ତା ଖାଲି 80 ବର୍ଷରୁ ଅଧିକ, 80% ଅଧିକ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ ଦିଆଗଲା। ଆଉ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ବଞ୍ଚିତ ସେଥିରେ ରହିଲେ। ତ 60% ବା 50% ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ମଧ୍ୟ ଏଥିରେ ବଞ୍ଚିତ ହୋଇଥିଲେ। ଗୋଟେ କଥା, ଆମେ କେଉଁ ସରକାରକୁ ସପୋର୍ଟ କରୁନୁ, କିନ୍ତୁ କଥା ଦେଖାଯାଉଛି କି ବିଜେପି ସରକାର କିଛି ନା କିଛି ହଇରାଣ କରୁଛି। କାରଣ ବିଜେଡ଼ି ସରକାର ଯଦି ଥିଲା, ସେତେବେଳେ ହାତରେ ହାତ ଦେଇଦେଉଥିଲା। ଏବେ କିନ୍ତୁ ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି। ବ୍ୟାଙ୍କ ମାଧ୍ୟମରେ ଦେଲା ସତ୍ତ୍ୱେ ବି ଦେଖନ୍ତୁ, ଡିବିଟି ଗୋଟେ କହୁଛନ୍ତି, ଆଉ ଗୋଟେ କହୁଛନ୍ତି ସଫ୍ଟୱେୟାର ଡେଭଲପ୍ କରାହେଉଛି, ଗୋଟେ ନୂଆ ସଫ୍ଟୱେୟାର ଲଞ୍ଚ କରାହେଉଛି, ସେଥିପାଇଁ ଲେଟ୍ ହେଉଛି। ତଥାପି ଲୋକମାନେ 2-3 ମାସ ନ ପାଇଲେ ବହୁତ ସାରା ହଇରାଣ। ଯେଉଁମାନେ ଔଷଧ ଖାଉଥିଲେ, ଯେଉଁମାନେ ଅନ୍ୟ କିଛି ଖର୍ଚ୍ଚ କରୁଥିଲେ, ତ ସେମାନଙ୍କର ଖର୍ଚ୍ଚଟା ରହିଯିବ, ଔଷଧ ଖର୍ଚ୍ଚ ବି ସେମାନେ କରିପାରିବେନି। ତ ଏପଟେ ବିଜେପି ସାଂସଦ ଯେଉଁ ରହୁଛନ୍ତି ମନମୋହନ ସାମଲ, ସେ ମଧ୍ୟ କହିଛନ୍ତି କି ଜୁନ୍ 15 ତାରିଖ ମିଳିବ। କିନ୍ତୁ ଆମେ ଯଦି eKYC କଥା ଆରମ୍ଭ କରିବା, ତ ସବୁ କ୍ଷେତ୍ରରେ ବିଜେପି ମନ୍ତ୍ରୀ ଆଉ ତାଙ୍କର ଅଫିସରମାନଙ୍କର କଥା ଠିକ୍ ନାହିଁ। ଗୋଟେ ଡେଟ୍ କହୁଛନ୍ତି, ଅନ୍ୟ ଡେଟ୍ରେ ହେଉଛି। ଦେଖନ୍ତୁ, ଅନ୍ୟପଟେ କ'ଣ ହେଉଛି ସେଇଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଅନ୍ୟପଟେ କ'ଣ ହେଉଛି, ତ ମନ୍ତ୍ରୀଙ୍କ କଥା ଟିକେ ଆମେ ଆପଣଙ୍କୁ ଆଉଥରେ କାନରେ ପକାଇ ଦେଉଛୁ କି ମନ୍ତ୍ରୀ କହିଛନ୍ତି ଏହା କେନ୍ଦ୍ରର ପ୍ରସଙ୍ଗ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ପ୍ରସଙ୍ଗ, କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଭତ୍ତା ମିଳିବାରେ ବିଳମ୍ବ ହେଉଛି। ତ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଭତ୍ତା ମିଳିବାରେ ବିଳମ୍ବ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ନୁହେଁ, ଏଟା ସେଣ୍ଟର ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍। ଦେଖନ୍ତୁ, ଏଇଠୁ ଆପଣ ଜାଣିପାରୁଥିବେ ମନ୍ତ୍ରୀଙ୍କ ଭାବ ପ୍ରବଣତା କ'ଣ। ସେ ପ୍ରୋବ୍ଲେମକୁ ନେଉନାହାନ୍ତି, ପ୍ରୋବ୍ଲେମକୁ ଆଉ ଜଣଙ୍କ ମୁଣ୍ଡରେ ଟଳି ଦେଉଛନ୍ତି କି ଏଇଟା ଆମ ପ୍ରୋବ୍ଲେମ୍ ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍। ତ ଏହାର ସମାଧାନ ଚାଲିଛି। ସେ କହୁଛନ୍ତି କି ଏହାର ସମାଧାନ ଚାଲିଛି, ସଲ୍ୟୁସନ୍ ଚାଲିଛି। ତ କେନ୍ଦ୍ର ଦେଉଥିବା ଭତ୍ତାରେ କେବଳ ସମସ୍ୟା ରହିଛି। ତ ଏଠି ମନ୍ତ୍ରୀ ଖୋଲାଖୋଲି କହୁଛନ୍ତି କି କେନ୍ଦ୍ର ଦେଉଥିବା ଭତ୍ତାରେ କେବଳ ସମସ୍ୟା ରହିଛି, କିନ୍ତୁ ଯଦି ଆପଣ ପର୍ସନାଲ ଏକ୍ସପିରିଏନ୍ସ କରିବେ, ତ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଯେଉଁମାନେ ବ୍ୟାଙ୍କରେ ପାଉଛନ୍ତି, ସେମାନଙ୍କର ମଧ୍ୟ ପଇସା ମିଳେ ନାହିଁ। କିନ୍ତୁ ମନ୍ତ୍ରୀ କିଛି ଡିଟେଲ୍ସ ନ ନେଇ ଉଡ଼ାଶୁଣା କହୁଛନ୍ତି, କେନ୍ଦ୍ର ଯେଉଁ ଦେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ, NSAP, ତ ସେଥିରେ ପଇସା ମିଳୁନି। କିନ୍ତୁ MBPYରେ, ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଯେଉଁମାନେ ବ୍ୟାଙ୍କରେ ପାଉଛନ୍ତି, ସେମାନଙ୍କର ମଧ୍ୟ ପଇସା ଆସୁନାହିଁ। ତ ମନ୍ତ୍ରୀ ଆଉ କ'ଣ କହିଛନ୍ତି, ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ ବେନିଫିସିଆରୀଙ୍କ ଆକାଉଣ୍ଟ ଚେଞ୍ଜ ହେଉଛି।
ଏବଂ ଟେକ୍ନିକାଲ ପ୍ରୋବ୍ଲେମ୍ ଆସୁଛି, ଖୁବ୍ ଶୀଘ୍ର ଏସବୁର ସମାଧାନ ହେଇଯିବ। ମନ୍ତ୍ରୀ କହିଛନ୍ତି କି ଆକାଉଣ୍ଟ ଚେଞ୍ଜ ହେଉଛି, ଟେକ୍ନିକାଲ ପ୍ରୋବ୍ଲେମଟା ଆସୁଛି, ତ ଖୁବ୍ ଶୀଘ୍ର ସେମାନଙ୍କର ସଲ୍ୟୁସନଟା ହେଇଯିବ। କେନ୍ଦ୍ର ଭତ୍ତା ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଥିବାରୁ ଏହି ସମସ୍ୟା ଦେଖାଦେଇଛି। ତ ମନ୍ତ୍ରୀ କହିଛନ୍ତି କି କେନ୍ଦ୍ର ଯେଉଁ ଭତ୍ତା ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି, ସେଥିପାଇଁ ଏଥିରେ ସମସ୍ୟା ଦେଖାଦେଉଛି। ଲୋକମାନେ ଧୈର୍ଯ୍ୟ ଧରିବାକୁ ମନ୍ତ୍ରୀ ନିବେଦନ କରିଛନ୍ତି। ମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି କି ଲୋକମାନଙ୍କୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। କେତେ ମାସ ଧୈର୍ଯ୍ୟ ରଖିବେ? ତ ଯେଉଁମାନେ ଔଷଧ ଖର୍ଚ୍ଚ କରୁଥିଲେ, ଯେଉଁମାନେ ଅନ୍ୟାନ୍ୟ ଖର୍ଚ୍ଚ କରୁଥିଲେ, ସେମାନେ କେତେ ଦିନ ନ ପାଇ ଧୈର୍ଯ୍ୟ ରଖିବେ? ନିବେଦନ କରିଛନ୍ତି, ଏଇଟା ଭଲ କଥା, କିନ୍ତୁ ଲୋକ ଏଇଟା ମାନିବା ଦରକାର। ତ ସମାଧାନ ହେବା ପରେ ଏକାଥରକେ ସମସ୍ତ ବାକି ଟଙ୍କା ମିଳିଯିବ ବୋଲି ସ୍ପଷ୍ଟ କରିଛନ୍ତି। ସେ ଆଉ ଗୋଟେ ଭଲ କଥା କହିଛନ୍ତି କି ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଟଙ୍କା ଯେତେ ଦିନ ବାକି ରହିଥିବ, ତ ସେଇ ହିସାବରେ ଆପଣଙ୍କର ଯେତେ ଟଙ୍କା ବାକି ଥିବ, ସେଟା ଆପଣଙ୍କର ସଲ୍ୟୁସନ୍ ହେଲା ପରେ ଆପଣଙ୍କର ୱାନ୍ ଟାଇମ୍ରେ ଆପଣଙ୍କର ମିଳିଯିବ। ତ ଆପଣ କହିବେ, ମନ୍ତ୍ରୀ କିଏ? ଏ ମନ୍ତ୍ରୀ ହେଉଛନ୍ତି ଆମର ନିତ୍ୟାନନ୍ଦ ଗଣ୍ଡ ମହାଶୟ। ତ ଭତ୍ତା ବେନିଫିସିଆରୀମାନଙ୍କୁ ଠିକ୍ ଭାବରେ ବୁଝାଇ ଦେବାକୁ ମନ୍ତ୍ରୀ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଅଫିସରମାନଙ୍କୁ ଠିକ୍ ଠାକ୍ କଥା କହିବା ପାଇଁ ମନ୍ତ୍ରୀ କହିଛନ୍ତି କି ତ ପଞ୍ଚାୟତରେ ଯେଉଁ ଯାଉଛନ୍ତି ଲୋକ, ସେଠି ବି ଅଫିସର ରହୁଛନ୍ତି, ବ୍ୟାଙ୍କରେ ବି ରହୁଛନ୍ତି, ସେମାନେ ଠିକ୍ ଠାକ୍ କଥା କୁହନ୍ତୁ କି ଏଇ ପ୍ରୋବ୍ଲେମ୍ ହେଇଛି, ସଫ୍ଟୱେୟାର ଡେଭଲପ୍ କରାହେଉଛି, ତ ଆପଣଙ୍କର ଆକାଉଣ୍ଟ ଚେଞ୍ଜ ହେଉଛି, କିଛିଟା ଆପଣଙ୍କର ଡିବିଟି ସଂଶୋଧନ ଯେଉଁ ପ୍ରଣାଳୀ ଚାଲିଛି, ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କର ୱାନ୍ ଟାଇମ୍ରେ ମିଳିଯିବ। ତ ଯାହାଫଳରେ ଲୋକମାନେ କୌଣସି ଦ୍ୱନ୍ଦ୍ୱରେ ନ ରହି ଧୈର୍ଯ୍ୟ ସହିତ ଅପେକ୍ଷା କରିପାରିବେ। ତ ମନ୍ତ୍ରୀ ଗୋଟେ ଭଲ କଥା କହିଲେ କି ଲୋକମାନେ କୌଣସି କନଫ୍ୟୁଜନ୍ ରହିବେନି କି ଆମର ମିଳିବ ନା ମିଳିବନି, କେଉଁ ଡେଟ୍ରେ ମିଳିବ। ତ ସେଥିପାଇଁ ସେ ଧୈର୍ଯ୍ୟର ସହିତ ୱେଟ୍ କରିବେ, ବ୍ୟସ୍ତ ଆଉ ହେବେ ନାହିଁ, ଭିଡ଼ ମଧ୍ୟ ଆଉ କରିବେ ନାହିଁ। ତ ଏଇଟା ଆମର ମନ୍ତ୍ରୀ କହିଛନ୍ତି, ନିତ୍ୟାନନ୍ଦ ଗଣ୍ଡ। ତ ଏଇଟା ଥିଲା ଆଜିର ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଯଦି ଆପଣ ଭତ୍ତା ନ୍ୟୁଜ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ରେଗୁଲାର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଏଥିରେ ଆପଣ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ତ ଇନଫର୍ମେସନ୍ ଯଦି ପାଇଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ହାଇପ୍ କରନ୍ତୁ। ସମସ୍ତେ ଜାଣିବା ଦରକାର କ'ଣ କ'ଣ ଭତ୍ତାର ଅପଡେଟ୍ ଆସୁଛି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟେଲିଗ୍ରାମ ତ ଗ୍ରୁପ୍ରେ ଆପଣ ଯଦି ସାମିଲ ଅଛନ୍ତି, ସେଠି ଜଣାଇବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ଜଣାଇ ପାରିବେ। ଠିକ୍ ଅଛି, ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।